ଏଥର ପାଣି ଭିତରେ ଆକ୍ସନ୍, ଦମଦାର ଫାଇଟ୍ ସାଙ୍ଗକୁ ଜବରଦସ୍ତ ସିନ୍। ପାଣି ଭିତରେ ରୋମାନ୍ସ ଦେଖାଇବେ ଦାମୀ କଳାକାର। ବହୁ ପ୍ରତୀକ୍ଷିତ ଅବତାର ଦ ୱେ ଅଫ୍ ୱାଟରର ଏବେ ଚାରିଆଡ଼େ ଚର୍ଚ୍ଚା। ଫିଲ୍ମ ରିଲିଜ୍ ପୂର୍ବରୁ ସବୁଠି ହାଉସଫୁଲ୍। ଚଢ଼ା ଦରରେ ଟିକେଟ୍ ପାଇଁ ବି ଚାରିଆଡ଼େ ଲମ୍ବା ଲାଇନ୍। 190 ମିନିଟ୍ର ଏହି ବିଗ୍ ବଜେଟ୍ ଫିଲ୍ମ ଦର୍ଶକଙ୍କୁ କୌଣସି ଆଡଭେଞ୍ଚରଠୁ କମ୍ ଲାଗିବ ନାହିଁ। ବରଂ 3 ଘଣ୍ଟା 12 ମିନିଟ୍ରେ ଏହି ଆଡଭେଞ୍ଚର ଟ୍ରିପ୍ ଦର୍ଶକଙ୍କୁ କମ୍ ପଡ଼ିପାରେ। ଦମଦାର କାହାଣୀ ସହ ଚମତ୍କାର ଭିଜୁଆଲାଇଜେସନ୍ ଦର୍ଶକଙ୍କ ଉତ୍ସୁକତାକୁ ଆହୁରି ବଢ଼ାଇ ଦେଇଛି। ନିର୍ଦ୍ଦେଶକ ଜେମ୍ସ କେମରୁନ୍ ଫିଲ୍ମରେ ଟେକ୍ନୋଲୋଜିକୁ ବହୁତ ସୁନ୍ଦର ଭାବେ ବ୍ୟବହାର କରି ପରିବାର ଓ ସଂସାର ପ୍ରତି ଦାୟିତ୍ୱକୁ ଅନୁଭବ କରାଇପାରିଛନ୍ତି। ଅବତାର ପାର୍ଟ 1ରୁ ଫିଲ୍ମର କାହାଣୀ ଆରମ୍ଭ ହୋଇଛି। ମଣିଷ ଓ ବୈଜ୍ଞାନିକଙ୍କ ନଜର ପେଣ୍ଡୋରାରେ ପଡ଼ିଛି। ଏଥର ପେଣ୍ଡୋରାର ମୂଲ୍ୟବାନ ଖଣିଜ ସମ୍ପଦ ନୁହେଁ, ବରଂ ସେଠାକାର ସମୁଦ୍ରର ତିମି ମାଛ ମସ୍ତିଷ୍କରେ ଥିବା ଏନ୍ଜାଇମ୍ ସନ୍ଧାନରେ ବୈଜ୍ଞାନିକ, ଯେଉଁ ଏନ୍ଜାଇମ୍ ଆଣି ବୟସକୁ ପଛରେ ପକାଇବାକୁ ଚାହୁଁଛି ମଣିଷ। ଏହି ମିଶନ ପାଇଁ ଷ୍ଟିଫିନ୍ ଲାଇଙ୍କ ଚରିତ୍ର ଅର୍ଥାତ୍ କର୍ଣ୍ଣଲ ମାଇଲ୍ସକୁ ପ୍ରସ୍ତୁତ କରାଯାଇଛି, ଯିଏକି ପ୍ରଥମ ପାର୍ଟରେ ମରିଯାଇଛନ୍ତି। ଏଥର ତାଙ୍କ ଡିଏନ୍ଏ ଓ ମେମୋରି ସହାୟତାରେ ବୈଜ୍ଞାନିକ ମାଇଲ୍ସଙ୍କ ଅବତାର ପ୍ରସ୍ତୁତ କରି ପେଣ୍ଡୋରା ପହଞ୍ଚିଛନ୍ତି। ସେଠାରେ ବର୍ଷ ବର୍ଷ ଧରି ରହୁଥିବା ଜ୍ୟାକ୍ ସେଲିଙ୍କ ପରିବାରକୁ ହତ୍ୟା କରି ପାଣ୍ଡୋରା ଦଖଲ କରିବା ମୋଟିଭରେ ଅଛନ୍ତି ବୈଜ୍ଞାନିକ। ତିନି ପିଲାଙ୍କ ସହ ପାଣ୍ଡୋରାରେ ରହୁଥିବା ଜ୍ୟାକ୍ ସେଲି ଓ ନେଇତିରିଙ୍କୁ ଆସୁଥିବା ବିପଦର ଆଭାସ ମିଳିଥିଲା। ଏଥର କିନ୍ତୁ ଶତ୍ରୁ ଅଧିକ ଶକ୍ତିଶାଳୀ ଥିବାରୁ ଲଢ଼ିବା ପରିବର୍ତ୍ତେ ଜାଗା ଛାଡ଼ି ପଳାଇ ଯିବାକୁ ଭାବନ୍ତି ଜ୍ୟାକ୍ ସେଲି। ପାଣି ଭିତରେ ରହୁଥିବା ଏକ ପ୍ରଜାତିଙ୍କ ନିକଟରେ ପହଞ୍ଚେ ଜ୍ୟାକ୍ଙ୍କ ପରିବାର। କ'ଣ ଜ୍ୟାକ୍ଙ୍କୁ ସେମାନେ ସାହାଯ୍ୟ କରନ୍ତି ନା କର୍ଣ୍ଣଲ ମାଇଲ୍ସ ଜ୍ୟାକ୍ଙ୍କ ପରିବାରକୁ ଦେଖି ସେଠାରେ ପହଞ୍ଚି ଚାହାନ୍ତି? ଏସବୁର ପ୍ରଶ୍ନ ଆପଣ ଅବତାର ଦ ୱେ ଅଫ୍ ୱାଟର ଦେଖିଲେ ଜାଣିପାରିବେ। ଚାଲନ୍ତୁ ଜାଣିନେବା ନିର୍ଦ୍ଦେଶନା ବିଷୟରେ। ହଲିଉଡ୍ ଜଗତର ଜଣେ ଆଗଧାଡ଼ିର ନିର୍ଦ୍ଦେଶକ ଜେମ୍ସ କେମରୁନ୍। ସାଧା ସିଧା ପ୍ରେଡିକ୍ଟେବୁଲ୍ ଷ୍ଟୋରିର ସୁନ୍ଦର ମୋଡ଼, ଟୁଇଷ୍ଟ, ସରପ୍ରାଇଜ୍ ଓ ସକ୍କୁ ନେଇ ଅବତାରର କାହାଣୀ। ନୂଆ ଚରିତ୍ରକୁ ବି ଏଥର ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ନିର୍ଦ୍ଦେଶକ। ଫିଲ୍ମ ସଫଳ ହେଲେ ଜେମ୍ସ ଏହାର ତୃତୀୟ ପାର୍ଟ ଆଣିବାକୁ ବି ଚିନ୍ତା କରିସାରିଲେଣି। ଯଦି ଏମିତି ହୁଏ, ତୃତୀୟ ପାର୍ଟରେ ନିଆଁର ସାମ୍ନା କରିବେ Jack Shelly. Bureau report, Nandighosh digital.